ୱାର୍ଲଡ କ୍ରିକେଟର କିଙ୍ଗ ବିରାଟ କୋହଲି ଆଉ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଟି-20 କ୍ରିକେଟ କ୍ୟାରିୟରକୁ ନେଇ ବଡ଼ କଥା କହିଛନ୍ତି ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କର ଆଉ ଅଲରାଉଣ୍ଡର ଇରଫାନ ପଠାନ। ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କ କହିବାର କଥା, ଗତ ଦେଢ଼ ବର୍ଷରେ କୋହଲିଙ୍କ ଫର୍ମ ଉଲ୍ଲେଖନୀୟ ଅଛି। ସେ 2023 ବିଶ୍ୱକପରେ ଅବିଶ୍ୱସନୀୟ ଭାବରେ ଖେଳି ତିନୋଟି ଶତକ ସହିତ 750 ରନ୍ କରିଥିଲେ। ତେଣୁ ତାଙ୍କର ସୀମିତ ଓଭର ବ୍ୟାଟିଂ ଉପରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯାହା ମୋତେ ଭଲ ଅନୁଭବ କରେ, ତାହା ହେଉଛି ସେମାନଙ୍କର ଫିଲ୍ଡିଂ କ୍ଷମତା। ବିରାଟ କୋହଲି ଏବଂ ରୋହିତ ଶର୍ମା ଏପର୍ଯ୍ୟନ୍ତ ମହାନ ଫିଲ୍ଡର ଅଟନ୍ତି, ପଡ଼ିଆରେ ବହୁତ ସାହାଯ୍ୟ କରିବେ ବୋଲି ଗାଭାସ୍କର କହିଛନ୍ତି। ଟିମ୍ ଇଣ୍ଡିଆର ଚାମ୍ପିୟନ ଅଲରାଉଣ୍ଡର ଇରଫାନ ପଠାନଙ୍କର କହିବାର କଥା, ବ୍ୟକ୍ତିଗତ ଭାବରେ ମୁଁ ବିରାଟକୁ ପିଚ୍ରେ ଦେଖିବାକୁ ଚାହେଁ, କାରଣ ଯେତେବେଳେ ଆମେ 2 ବର୍ଷ ପୂର୍ବେ କଥା ହେବା, ନିଶ୍ଚିତ ଭାବରେ ସେ ତାଙ୍କର ଶ୍ରେଷ୍ଠ ଫର୍ମରେ ନଥିଲେ। କିନ୍ତୁ ଶେଷ ଆଇପିଏଲ୍ ଏବଂ ଟି-20 ବିଶ୍ୱକପ୍ରେ ତାଙ୍କ ପାଇଁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଅନ୍ୟତମ ଥିଲା। ଆହୁରି ମଧ୍ୟ ଯେତେବେଳେ ଆପଣ ୱେଷ୍ଟଇଣ୍ଡିଜ୍ ଓ ଆମେରିକା ଭଳି ଦେଶରେ ଖେଳୁଛନ୍ତି, ସେଠାରେ ବହୁତ ଅଜଣା ପିଚ୍ ଅଛି ଏବଂ ସେଠାରେ ଆପଣଙ୍କୁ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ଅଭିଜ୍ଞ ଖେଳାଳିମାନେ ପଡ଼ିଆରେ ଏବଂ ବାହାରେ ଆବଶ୍ୟକ କରିବେ ବୋଲି ଇରଫାନ ପଠାନ ଷ୍ଟାର ପୋଷ୍ଟରେ କହିଛନ୍ତି। ଉଭୟ ଖେଳାଳିଙ୍କ ଖେଳ ମଧ୍ୟ ଦଳ ପରିଚାଳନା ଏବଂ ସେମାନଙ୍କ ଫିଟନେସ୍ ଉପରେ ନିର୍ଭର କରେ। କିନ୍ତୁ ମୁଁ ଉଭୟଙ୍କୁ ପଡ଼ିଆରେ ଦେଖିବାକୁ ପସନ୍ଦ କରିବି, ବିଶେଷ କରି ଯେତେବେଳେ ରୋହିତ ଶର୍ମା ମଧ୍ୟ ତାଙ୍କର ଫର୍ମ ବଦଳାଇ ଏକ ଦିନିକିଆ କ୍ରିକେଟରେ ବହୁତ ରନ୍ କରି ଆସୁଛନ୍ତି। ଯଦି ଆପଣମାନେ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଟି-20 ୱାର୍ଲଡ କପ୍ରେ ଦେଖିବାକୁ ଚାହାନ୍ତି, ଭିଡ଼ିଓଟିକୁ ଲାଇକ୍ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।